ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ହେଉଛି, ପଞ୍ଚରସ ମଧ୍ୟରେ କେଉଁ ରସ ପ୍ରଧାନ ଅଟେ? ଉତ୍ତର ଅପସନ୍ ଏ ମଧୁର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଛବି ତ ଆବିଳ ଦିଶେ, କାହାର ଛବି ଆବିଳ ଦିଶେ? ଅପସନ୍ ସି କୃଷ୍ଣଙ୍କର। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ'ଣ ଲୋଡ଼ୁଥିବା କୃଷ୍ଣଙ୍କର ସବୁକିଛି ନଷ୍ଟ ହେବା ବୋଲି ଲଳିତା କହିଛନ୍ତି? ଉତ୍ତର
ଅପସନ୍ ସି କୁଳପାଳି।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମନଶ୍ୱସାର ଅର୍ଥ କ'ଣ? ଉତ୍ତର ଅପସନ୍ ଡି ଯମର ଭଉଣୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆପଣା କାର୍ଯ୍ୟ ଆପେ ନ କରି ପାରୁଥିବା ଲୋକଙ୍କୁ କ'ଣ କୁହାଯାଏ? ଉତ୍ତର ଅପସନ୍ ଡି ନପୁଂସକ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦ କଂସ ଦ୍ୱନ୍ଦ୍ୱ ଭିଆଇଲା, ଆମ୍ଭଙ୍କୁ ଏ ଦଶା ଭିଆଇଲାରେ କିଏ କହିଛନ୍ତି? ଉତ୍ତର ଅପସନ୍ ସି ରୋହିଣୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କିଏ ମଥୁରା ଯିବା ସଜ ଦେଖି ବ୍ରଜନାରୀମାନେ ଗିରିଧର ଛାମୁକୁ ନିଜ ବେଦନାର କଥା ଲେଖିବାକୁ ଭାବିଥିଲେ? ଉତ୍ତର ଅପସନ୍ ବି ଉଦ୍ଧବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଚୀ ସାହିତ୍ୟ ସମିତି ତରଫରୁ ପ୍ରକାଶିତ ସ୍ତୁତି ଚିନ୍ତାମଣିର ମୁଖବନ୍ଧ କିଏ ଲେଖିଛନ୍ତି? ଉତ୍ତର ଅପସନ୍ ସି ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସ୍ତୁତି ଚିନ୍ତାମଣି କେତେ ବୋଲି ବିଶିଷ୍ଟ ରଚନା? ଉତ୍ତର ଅପସନ୍ ଡି 100। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ ମୋ ଜୀବନେ ପଛେ ନର୍କ ପଡ଼ିଯାଉ ଜଗତ ଉଦ୍ଧାର ହେଉ, ଏ ପଦଟି ସ୍ତୁତି ଚିନ୍ତାମଣିର କେଉଁ ବୋଲିରେ ଅଛି? ଉତ୍ତର ଅପସନ୍ ସି ସପ୍ତବିଂଶ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ସ୍ଥାନରୁ ବିଜୁଳି ପତ୍ରିକା ଆତ୍ମପ୍ରକାଶ କରିଥିଲା? ଉତ୍ତର ଅପସନ୍ ସି ବାମଣ୍ଡା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାମ୍ୟବାଦୀ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ଅପସନ୍ ଏ ଭଗବତୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସମ୍ବଲପୁରର ହିତୈଷିଣୀର ସମ୍ପାଦକ କିଏ ଥିଲେ? ଅପସନ୍ ସି ନୀଳମଣି ବିଦ୍ୟାରତ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପତ୍ରିକାରେ ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ପ୍ରକାଶିତ ହେଉଥିଲା? ଅପସନ୍ ଡି ଉତ୍କଳ ସାହିତ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଅପସନ୍ ବି ମାଟି ମଟାଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଫକୀରମୋହନଙ୍କର କେଉଁ ଉପନ୍ୟାସର ପାର୍ଶ୍ୱ ଚରିତ୍ର ଦିଲଦାର ମିଆଁ? ଉତ୍ତର ଅପସନ୍ ସି 6 ମାଣ 8 ଗୁଣ୍ଠ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅମର ଚିତା ଉପନ୍ୟାସର ଲେଖକଙ୍କର ନାମ କ'ଣ? ଅପସନ୍ ସି କାଳିନ୍ଦୀ ଚରଣ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶତାବ୍ଦୀର ସୂର୍ଯ୍ୟ କେଉଁ ପ୍ରକାରର ଉପନ୍ୟାସ? ଅପସନ୍ ଡି ଚରିତୋପନ୍ୟାସ।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁର୍ବଳ ଦେବାଳୟ ଗଳ୍ପର ଲେଖକ କିଏ? ଅପସନ୍ ସି ରାଜକିଶୋର ରାୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନୋଜ ଦାସଙ୍କ କେଉଁ ଗଳ୍ପର ନାୟକ ମିଷ୍ଟର ଶର୍ମା? ଅପସନ୍ ବି ଆବୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ଗ୍ରନ୍ଥ ପାଇଁ ପାଇଛନ୍ତି ସାହିତ୍ୟ ଏକାଡେମୀର ସମ୍ମାନ? ଅପସନ୍ ଡି ଅଭିଶପ୍ତ ଗନ୍ଧର୍ବ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭଗବତୀ ଚରଣ ପାଣିଗ୍ରାହୀଙ୍କ କେଉଁ ଗଳ୍ପର ନାୟକ ଘିନୁଆ? ଅପସନ୍ ସି ଶିକାର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋପାଳ ଛୋଟରାୟଙ୍କର କେଉଁ ନାଟକ ମୁଖ୍ୟ ନାୟକ ମୋହନ? ଉତ୍ତର ଅପସନ୍ ବି ଭରସା।
ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ନାଟକ ପାଇଁ ରାମଚନ୍ଦ୍ର ମିଶ୍ର ପାଇଥିଲେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର? ଅପସନ୍ ଏ ନାଟକ ରୀତିମତ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମନୋରଞ୍ଜନ ଦାସଙ୍କର ପ୍ରଥମ ପରୀକ୍ଷାମୂଳକ ପ୍ରୟୋଗବାଦୀ ନାଟକର ନାମ କ'ଣ? ଅପସନ୍ ବି ଆଗାମୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜଗନ୍ମୋହନ ଲାଲାଙ୍କ କେଉଁ ନାଟକରେ ସ୍ଥାନିତ ହୋଇଛି ଲାବଣ୍ୟର ସତୀତ୍ୱ ରକ୍ଷା ପ୍ରସଙ୍ଗ? ଅପସନ୍ ସି ସତୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହେଁ ମୋ ସ୍ଥାନ କେଉଁ ପୁରସ୍କାର ପ୍ରାପ୍ତ? ଅପସନ୍ ଏ କେନ୍ଦ୍ର ସାହିତ୍ୟ ଏକାଡେମୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଓଡ଼ିଆ ଗାଳ୍ପିକମାନଙ୍କ ମଧ୍ୟରୁ ପାଟଦେଈ କାହାକୁ କୁହାଯାଏ? Option C Binapani Mohanty. ପରବର୍ତ୍ତୀ ପ୍ରଶ୍ନ ହେଉଛି, ସାଧନାର ପଥରେ ଲେଖକ କିଏ? Option D Harekrushna Mahtab. ପରବର୍ତ୍ତୀ ପ୍ରଶ୍ନ ହେଉଛି, ଲକ୍ଷ୍ମୀନାରାୟଣ ସାହୁଙ୍କର ଆତ୍ମଜୀବନୀର ନାମ କ'ଣ? ଅପସନ୍ ଡି ମୋ ବାରବୁଲା ଜୀବନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ନାଟକର ଛାୟାବଲମ୍ବନରେ କବି ରାଧାନାଥ ରାୟ ଶ୍ମଶାନ ଦୃଶ୍ୟ ଲେଖିଥିଲେ? Option C Chandakaushik. ପରବର୍ତ୍ତୀ ପ୍ରଶ୍ନ ହେଉଛି, ଉତ୍କଳ ଲକ୍ଷ୍ମୀ ପୂର୍ଣ୍ଣାଙ୍ଗ ହେବା ପାଶ୍ଚାତର ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କର ଉତ୍ସାହ ଓ ପ୍ରେରଣା ବିଦ୍ୟମାନ? Option D Brajamohan Panda. ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କର କବିତା ନୁହଁ? ଅପସନ୍ ଡି ଭିଖାରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋପବନ୍ଧୁଙ୍କୁ ଜାଗରଣ ଓ ସରଳତା କବିତା ଦ୍ୱୟ ପ୍ରଥମେ କେଉଁଥିରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ମକୁର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚାଷୀ ଭାଇର ଧାନବୁଣା କବିତାଟି କାହାର? Option A Mayadhar Mansingh. ପରବର୍ତ୍ତୀ ପ୍ରଶ୍ନ ହେଉଛି, ସଚ୍ଚିଦାନନ୍ଦ ରାଉତରାୟଙ୍କର ଉପର କକ୍ଷ କବିତାଟି କାହାର କବିତା ପାଠ କଲା ପରେ ପ୍ରେରଣା ପାଇ ଲେଖାଯାଇଛି? Option D Max Don. ପରବର୍ତ୍ତୀ ପ୍ରଶ୍ନ ହେଉଛି, ସେ ତେଣୁ ରହିବା କଥା ହାତେ ଧରି ତୋଡ଼ାଏ ଗୋଲାପ, ଢେଉ ଢେଉ କଳା ବାଳ ଯୋଡ଼େ ଆର୍ଦ୍ର ଆଖିର ଉତ୍ତାପ, ପଂକ୍ତିଟି କେଉଁ କବିତାର ଉଦ୍ଧୃତ? ଅପସନ୍ ସି ଯାଅ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁହିଁଙ୍କ ନିଶ୍ୱାସରେ ସଞ୍ଜ ଅନ୍ଧାରର ଶାନ୍ତ ପୋଖରୀରେ ଛୋଟେ ଢେଉ ଢେଉ, ଏହି ପଂକ୍ତିଟି କେଉଁ କବିତାରୁ ଆସିଅଛି? ଅପସନ୍ ସି ସହୋଦର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀତାକାନ୍ତ ମହାପାତ୍ରଙ୍କର କବିତା ନୁହଁ? ଅପସନ୍ ସ୍ୱାଧୀନ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ରତି ଓ ରମଣ ଲାଗି ପ୍ରତିକ୍ଷଣ ରଖିଛି ଯେ ଆମରି ଅପେକ୍ଷା ଚିନ୍ମୟ ପୁରୁଷ ସେ ସଙ୍ଗେ ତାର ପଲକର ଦେଖା, ଏହି ପଂକ୍ତିଟି କେଉଁ କବିତାରୁ ଆନୀତ? ଅପସନ୍ ସି ପ୍ରଦକ୍ଷିଣ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୀଳବର୍ଣ୍ଣର ଚଷମା ଧାରଣ କଲେ ପ୍ରତ୍ୟେକ ପଦାର୍ଥ ନୀଳବର୍ଣ୍ଣ ଦେଖାଯାଏ, ଏହି ଉକ୍ତିଟି କେଉଁ ପ୍ରବନ୍ଧରୁ ଆନୀତ? ଅପସନ୍ ଏ ସୃଷ୍ଟି ସମ୍ବନ୍ଧଶୀଳ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିପିନ ବିହାରୀ ରାୟଙ୍କର ଗୁରୁ ଶିଷ୍ୟ ପ୍ରବନ୍ଧଟି କେଉଁ ଉପନିଷଦର ବିଷୟବସ୍ତୁକୁ ଆଧାର କରି ଗଢ଼ିଛି? ଅପସନ୍ ସି କଠୋପନିଷଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱନାଥ କରଙ୍କ ପ୍ରବନ୍ଧରେ ସ୍ୱାଧୀନତାର ପ୍ରକୃତ ଅର୍ଥ ନିମ୍ନ ବିକଳ୍ପ ଗୁଡ଼ିକର ଉପଯୁକ୍ତ ବିକଳ୍ପ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏହାର ଉତ୍ତର ଅପସନ୍ ବି ଆତ୍ମାର ସ୍ୱାଧୀନତା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନୀଳକଣ୍ଠଙ୍କ ମତରେ ମାନବ ଜୀବନର ପ୍ରାକୃତିକ ଆର୍ଯ୍ୟାଦର୍ଶନ ଡ୍ୟାସ୍ ଭାବରେ ଗ୍ରହଣ କରିଛି। ଅପସନ୍ ବି ଧର୍ମ। ସାହିତ୍ୟରେ ନ୍ୟାୟ ଶୀର୍ଷକ ଗୋବିନ୍ଦ ତ୍ରିପାଠୀଙ୍କ ପ୍ରବନ୍ଧଟି ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ପ୍ରକାଶ ଲାଭ କରିଥିଲା? Option D Nababharat. ପରବର୍ତ୍ତୀ ପ୍ରଶ୍ନ ହେଉଛି, ଯେଉଁ ସାହିତ୍ୟରେ ମମତା ନାହିଁ ସେ ଗତିଶୀଳ ନୁହଁ, ସେ ପଥର, ଏହା କେଉଁ ପ୍ରବନ୍ଧରେ ଉଦ୍ଧୃତ? ଅପସନ୍ ଡି ସମାଲୋଚନା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିକ୍ଷା ପ୍ରତ୍ୟେକ ଲୋକଙ୍କର ଜନ୍ମଗତ ଅଧିକାର, ତାହା ତାକୁ ଦେବାକୁ ହେବ ଓ ଉତ୍ତମ ଭାବରେ ଦେବାକୁ ହେବ, ଏହା କେଉଁ ପ୍ରବନ୍ଧରୁ ଆନୀତ? ଅପସନ୍ ସି ସ୍ୱାଧୀନତା, ଶିକ୍ଷା ଓ ଶିକ୍ଷକ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜାତିରେ ମୁଁ ଯବନ ଏ ପ୍ରବନ୍ଧଟି କେତୋଟି ଭାଗରେ ବିଭକ୍ତ ହୋଇ ସମୃଦ୍ଧ ହୋଇଛି? ଅପସନ୍ ବି 17। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଜୀବନ ନା ରଙ୍ଗ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁ ବିଦେଶୀ କଥାକାରଙ୍କର ଗପଟିକୁ ପ୍ରାସଙ୍ଗିକ ଭାବେ ଉଲ୍ଲେଖ କରିଛନ୍ତି? ଅପସନ୍ ସି ଡେନମାର୍କର କଥାକାର ହାନ୍ସ କ୍ରିଷ୍ଟିଆନ ଆଣ୍ଡରସନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହାର ସ୍ନେହ ଓ କ୍ଷମାବାଣରେ ଚମ୍ବଲ ଉପତ୍ୟକାର ନରହନ୍ତା ଡକାୟତମାନେ ଅସ୍ତ୍ରଶସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିପାରିଥିଲେ? ଅପସନ୍ ବି ବିନୋବାଜୀ ଓ ଜୟପ୍ରକାଶ।
ଏହିଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆପଣମାନେ କେଉଁ ଧରଣର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ।